ଲଭ୍ ସେକ୍ସ ଧୋକା ଅଭିଯୋଗରେ ବନ୍ଧା ହେଲେ ଏୟାରଫୋର୍ସର ଯବାନ। ଗିରଫ ଅଭିଯୁକ୍ତ ଜଣକ ହେଲେ ଗୋଲୋକ ବିହାରୀ ଦୀକ୍ଷିତ। ତାଙ୍କ ଘର ନୟାଗଡ଼ର ଇଟାମାଟି ଅଞ୍ଚଳରେ। 15 ଦିନ ତଳେ ଯୁବତୀ ଜଣକ ଏନେଇ ଭୁବନେଶ୍ୱର ବଡ଼ଗଡ଼ ଥାନାରେ ଏତଲା ଦେଇଥିଲେ। ଏ ଅଭିଯୋଗ ଆଧାରରେ ଗୋଲୋକଙ୍କୁ ଗିରଫ କରିଛି ପୋଲିସ। ସେ ଲଦାଖ ଯିବାକୁ ଯୋଜନା କରୁଥିବା ବେଳେ ମାର୍କେଟ ବିଲ୍ଡିଂ ଅଞ୍ଚଳରୁ ପୋଲିସ ଗିରଫ କରିଥିବା ସୂଚନା ମିଳିଛି। ତେବେ ଲଭ୍ ସେକ୍ସ ଧୋକା ଅଭିଯୋଗରେ ବନ୍ଧା ହୋଇଛନ୍ତି ଏୟାରଫୋର୍ସର ଜଣେ ଯବାନ। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ଗୋଲୋକ ବିହାରୀ ଦୀକ୍ଷିତ। ତାଙ୍କ ଘର ନୟାଗଡ଼ର ଇଟାମାଟି ଅଞ୍ଚଳରେ ହୋଇଥିବା ସୂଚନା ମିଳୁଛି। 15 ଦିନ ତଳେ ଯୁବତୀ ଜଣକ ଏନେଇ ଭୁବନେଶ୍ୱର ବଡ଼ଗଡ଼ ଥାନାରେ ଏତଲା ଦେଇଥିଲେ। ଏହି ଅଭିଯୋଗ ଆଧାରରେ ଗୋଲୋକଙ୍କୁ ଗିରଫ କରିଛି ପୋଲିସ। ସେ ଲଦାଖ ଯିବାକୁ ଯୋଜନା କରୁଥିବା ବେଳେ ମାର୍କେଟ ବିଲ୍ଡିଂ ଅଞ୍ଚଳରୁ ପୋଲିସ ଗିରଫ କରିଥିବା ସୂଚନା ମିଳିଛି। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଲଭ୍ ସେକ୍ସ ଧୋକା ଅଭିଯୋଗରେ ବନ୍ଧା ହୋଇଛନ୍ତି ଏୟାରଫୋର୍ସର ଯବାନ। ଗିରଫ ଅଭିଯୁକ୍ତ ଜଣକ ଗୋଲୋକ ବିହାରୀ ଦୀକ୍ଷିତ ହୋଇଥିବା ସୂଚନା ମିଳିଛି। ତାଙ୍କ ଘର ନୟାଗଡ଼ର ଇଟାମାଟି ଅଞ୍ଚଳରେ। 15 ଦିନ ତଳେ ଯୁବତୀ ଜଣକ ଏନେଇ ଭୁବନେଶ୍ୱର ବଡ଼ଗଡ଼ ଥାନାରେ ଏତଲା ଦେଇଥିଲେ। ଏହି ଅଭିଯୋଗ ଆଧାରରେ ଗୋଲୋକଙ୍କୁ ଗିରଫ କରିଛି ପୋଲିସ। ସେ ଲଦାଖ ଯିବାକୁ ଯୋଜନା କରୁଥିବା ବେଳେ ମାର୍କେଟ ବିଲ୍ଡିଂ ଅଞ୍ଚଳରୁ ପୋଲିସ ଗିରଫ କରିଥିବା ସୂଚନା ମିଳିଛି। Bureau report, ଫୋକସ ପ୍ଲସ।